ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୀନରୁ କୁମ୍ଭ ରାଶିକୁ ରାହୁ ସଞ୍ଚାର ଯେଉଁ ହେବେ 29/5/2025 ଗୁରୁବାର ରାତ୍ର 12ଟା 17 ମିନିଟ୍ 41 ସେକେଣ୍ଡରେ ମୀନରୁ ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ଗମନ କରିବେ। ଏହି ପରିପ୍ରେକ୍ଷୀରେ କେଉଁ କେଉଁ ନକ୍ଷତ୍ର କିଭଳି ଫଳ ମିଳିବ? 25, 26, 27, 1, 2, 3, 4 ଧନ ସମ୍ମାନ ଲାଭ, 5, 6, 7, 8, 9, 10 କଷ୍ଟ କଳହ ଅପମାନ, 11, 12, 13 ସୁଖ ସୁତ ବୁଦ୍ଧି ଲାଭ, 14, 15, 16 ସୁଖ ସୁତ ବୁଦ୍ଧି ଲାଭ, 17, 18, 19, 20 ବଦ୍ଧ ବନ୍ଧନ ଭୟ ଧନହାନି, 21, 22, 23, 24 ବଦ୍ଧ ବନ୍ଧନ ଭୟ ଧନହାନି। ରାହୁଙ୍କର ଗଣନା ହିସାବରେ ରାହୁ ଚଳନ କରୁଛନ୍ତି 25 ନକ୍ଷତ୍ର। ତେଣୁ ଆପଣଙ୍କର ନିଜ ନକ୍ଷତ୍ରକୁ ମିଶାଇବେ ଏବଂ ନିଜ ଜନ୍ମ ରାଶି ସଂଖ୍ୟା ମିଶାଇ ଯୋଗ କରିସାରିବା ପରେ 8 ଦ୍ୱାରା ଭାଗ କରିସାରିବା ପରେ ଭାଗ ଶେଷକୁ ବର୍ଣ୍ଣର ଫଳ ଜାଣିବେ। 1 ରହିଲେ ନୀଳବର୍ଣ୍ଣ ଫଳ ଅର୍ଥନାଶ, 2 ରହିଲେ ରକ୍ତବର୍ଣ୍ଣ ସର୍ବସୁଖ, 3 କୃଷ୍ଣବର୍ଣ୍ଣ ଧନହାନି, 4 ଲୌହବର୍ଣ୍ଣ ସମ୍ମାନହାନି ଏବଂ 5 ପାଷାଣବର୍ଣ୍ଣ ଅର୍ଥଲାଭ, 6 ଧୂମବର୍ଣ୍ଣ ବନ୍ଧୁ ବିୟୋଗ, 7 ପିଙ୍ଗଳବର୍ଣ୍ଣ ସର୍ବସୁଖ, 0 ତାମ୍ରବର୍ଣ୍ଣ ହେଲେ ରାଜ ପୂଜା। ତେଣୁକରି ଗୋଚରରେ ରାହୁ ଶୁଦ୍ଧି ହେତୁ ଆମେ କାହାକୁ ରାଶି ପାଇଁ ଦେଖିବା ନା ମେଷ, ବୃଷ, କର୍କଟ, ମେଷ, ବୃଷ, କନ୍ୟା, ଧନୁ ରାଶିର ଗୋଚରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ରାଶିମାନଙ୍କର ଅଶୁଭ ଫଳ ପ୍ରଦାନ କରିବେ। ତଥାପି ରାହୁ ଚଳନ ସମୟରେ ଚନ୍ଦ୍ରଙ୍କର ଶୁଭାଶୁଭ ଅନୁସାରେ ମେଷ, ବୃଷ, କନ୍ୟା, ଧନୁ ରାଶିର ଗୋଚରେ ଶୁଭ ଫଳ, ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ମିଥୁନ, ସିଂହ, ତୁଳା, ମକର, କୁମ୍ଭ ରାଶି ରାହୁ ଗୋଚରରେ ଅଶୁଭ ଏବଂ ଚନ୍ଦ୍ର ଶୁଭ ହେତୁ ସମଫଳ ମିଳିବ। କର୍କଟ, ବିଛା, ମୀନ ରାଶିର ରାହୁ ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ପାଇବେ। ତେଣୁକରି ଆମେ କର୍କଟ, ବିଛା ବା ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିପାରିବେ। ରାହୁ ଜନିତ ଯଦି ପୀଡ଼ା କିଛି ଅନୁଭବ କରନ୍ତି, ସେ ସ୍ଥାନରେ ଗୋମେଦ ରତ୍ନ, ଅଶ୍ୱ ବା ନୀଳବସ୍ତ୍ର, କମ୍ବଳ, ଲୌହପାତ୍ର ତୈଳ ମଧ୍ୟରେ ପ୍ରାପ୍ତ ଦ୍ରବ୍ୟ ଦକ୍ଷିଣା ସହିତ ଗ୍ରହ ବିପ୍ରଙ୍କୁ ଦାନ କରିଲେ ଅଶୁଭତାର ହ୍ରାସ ମିଳିଥାଏ।